ମର୍ଣ୍ଣିଂ ୱାକ୍ ଯାଇଥିବା ବେଳେ ପୂର୍ବତନ ସରପଞ୍ଚକୁ ଏକ କାରରେ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ରେଢ଼ାଖୋଲ ଥାନା ଗଣେଶ ନଗରରେ ଏକ ଭଡ଼ା ଘରେ ରହୁଥିବା ନାଙ୍କଟି ଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବାର୍ଚ୍ଚନ ମିଥା ସବୁଦିନ ଭଳି ବୁଧବାର ଭୋରରୁ ମର୍ଣ୍ଣିଂ ୱାକ୍ ପାଇଁ ବୁଡ଼ା ରାସ୍ତାକୁ ଯାଇଥିଲେ। ହଠାତ୍ ଏକ ଧଳା ରଙ୍ଗର କାରରେ କିଛି ଲୋକ ଆସି ଦେବାର୍ଚ୍ଚନ ମିଥାଙ୍କୁ ଉଠାଇ ନେଇ ଦ୍ରୁତଗତିରେ କିସିଣ୍ଡା ରାସ୍ତାରେ ପଳାଇଥିଲେ। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ତେବେ ପୂର୍ବତନ ସରପଞ୍ଚଙ୍କ ପରିବାର ଲୋକେ ରହୁଥିବା ଭଡ଼ା ଘର ତାଲା ପଡ଼ିଛି। କେଉଁ ପରିସ୍ଥିତିରେ ଏଭଳି ଅପହରଣ ହେଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।